ନମସ୍କାର, ମୁଁ ସତକହର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହ ମୋଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଗୋଟିଏ ଜାଗାରେ ବିଦ୍ୱାନମାନଙ୍କର ଏକ ସଭା ବସିଥିଲା। ସେଠାରେ ଗୋଟିଏ ପରେ ଗୋଟିଏ ବିଦ୍ୱାନଙ୍କର ନାମ ଘୋଷିତ ହେଉଥିଲା ଏବଂ ସେ ମଞ୍ଚ ଉପରକୁ ଆସୁଥିଲେ ଆଉ ନିଜର ବିଦ୍ୱତ୍ତାର ପ୍ରମାଣ ପ୍ରଦାନ କରୁଥିଲେ ଏବଂ ଅନ୍ୟମାନଙ୍କଠାରୁ ନିଜକୁ ଶ୍ରେଷ୍ଠ ସାବ୍ୟସ୍ତ କରିବାକୁ ପ୍ରୟାସ କରୁଥିଲେ। ପ୍ରଥମ ଜଣେ ବିଦ୍ୱାନଙ୍କର ନାମ ଘୋଷଣା କରାଗଲା ଏବଂ ସେ ମଞ୍ଚ ଉପରକୁ ଆସିଲେ ଆଉ କହିଲେ ଯେ ମୁଁ ଏତେ ଗୁଡ଼ାଏ ପୁସ୍ତକରୁ ଜ୍ଞାନ ହାସଲ କରିଛି ଯେ ସମ୍ଭବତଃ ଏଠାରେ ଉପସ୍ଥିତ ଥିବା ଅନ୍ୟ କୌଣସି ବିଦ୍ୱାନ ସେତିକି ପୁସ୍ତକ ପଢ଼ିନଥିବେ। ଦ୍ୱିତୀୟ ଜଣେ ବିଦ୍ୱାନଙ୍କର ନାମ ଘୋଷଣା କରାଗଲା। ସେ ମଧ୍ୟ ମଞ୍ଚ ଉପରକୁ ଆସିଲେ ଏବଂ କହିଲେ ଯେ ମୁଁ ମୋ ଜୀବନରେ ଏତେ ଜଣ ଶିକ୍ଷାଗୁରୁଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିଛି ଯେ ଏଠାରେ ଉପସ୍ଥିତ ଥିବା କୌଣସି ବିଦ୍ୱାନ ସେତିକି ଜଣଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିନଥିବେ। ଏହିପରି ଭାବରେ ଜଣଙ୍କ ପରେ ଜଣେ ମଞ୍ଚ ଉପରକୁ ଆସୁଥିଲେ ଏବଂ ନିଜ ନିଜର କିଛି ନା କିଛି ବଡ଼ପଣ କହୁଥିଲେ। ସେହି ସଭାର ପଛ ଧାଡ଼ିରେ ଜଣେ ପୂର୍ଣ୍ଣ ଗୁରୁଙ୍କର ଶିଷ୍ୟ, ବ୍ରହ୍ମଜ୍ଞାନୀ ସନ୍ଥଙ୍କର ଶିଷ୍ୟ ବସିଥିଲେ ଏବଂ ସେ ନିଜେ ଜଣେ ବ୍ରହ୍ମଜ୍ଞାନୀ ଥିଲେ। ସମସ୍ତଙ୍କ ପଛରେ ସେ ଉଠିଲେ ଆଉ ମଞ୍ଚ ଉପରକୁ ଆସିଲେ ଏବଂ କହିଲେ ଯେ ମୁଁ ମୋ ଜୀବନରେ ଜଣେ ସଦ୍ଗୁରୁଙ୍କୁ ପାଇଛି। ଏହା ବ୍ୟତୀତ ଯଦି ଶିକ୍ଷାଗୁରୁଙ୍କର ସଂଖ୍ୟା ହିଁ ଆପଣମାନଙ୍କ ପାଇଁ ବଡ଼ପଣର ମାପଦଣ୍ଡ, ତାହେଲେ ମୋର ତ ଶିକ୍ଷାଗୁରୁ ଅସଂଖ୍ୟ ଆଉ ସଦାସର୍ବଦା ବିଦ୍ୟ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଏଇ କଥା ଶୁଣି ଆଶ୍ଚର୍ଯ୍ୟର ସହିତ ପଚାରିଲେ ଯେ ମହାରାଜ, ସଦାସର୍ବଦା ବିଦ୍ୟମାନ ଆଉ ଅସଂଖ୍ୟ କିପରି? ତ ବିଦ୍ୱାନ କହିଲେ ଯେ ଦୁନିଆରେ ଯେତିକି ସବୁ ମୂଢ଼ ଅଛନ୍ତି ବା ମୂର୍ଖ ଅଛନ୍ତି, ସେମାନଙ୍କୁ ମୁଁ ମୋର ଶିକ୍ଷାଗୁରୁ ରୂପେ ଗ୍ରହଣ କରିଛି ଆଉ ସେମାନଙ୍କଠାରୁ ମୁଁ ଏହି ଶିକ୍ଷା ପାଇଛି, ଏହି ଶିକ୍ଷା ପ୍ରାପ୍ତ କରିଛି ଯେ ସେମାନେ ଯେଉଁ ଭୁଲ କରିକି ଧକ୍କା ଖାଇଛନ୍ତି, ସେହି ଭୁଲ ମୁଁ ନିଜ ଜୀବନରେ ହେବାକୁ ଦେବି ନାହିଁ। ଆଉ ଦୁନିଆରେ ମୂଢ଼ମାନଙ୍କର ଅଭାବ ନାହିଁ ଆଉ ମୂଢ଼ କେବେ ତାହା କରିବାକୁ ଛାଡ଼ନ୍ତି ନାହିଁ, କେବଳ ନିଜର ଶରୀର ବଦଳାଇଥାନ୍ତି। ତ ଆପଣମାନେ ଏବେ ଭାବନ୍ତୁ ଯେ ଏମିତି କେଉଁ ଭୁଲ ଗୁଡ଼ାକ କରିବା ଦ୍ୱାରା ଲୋକମାନେ ଧକ୍କା ଖାଉଛନ୍ତି ଏବଂ ନିଜକୁ ସୁଧାରନ୍ତୁ, ତ ଆପଣଙ୍କର କେବେ ଦୁର୍ଗତି ହେବ ନାହିଁ। ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଯେଉଁ ଶିକ୍ଷା ମିଳିଲା, ଯେଉଁ ଫାଇଦା ହେଲା, ଯେଉଁ ଲାଭ ହେଲା, ନିଶ୍ଚିତ ଭାବରେ ଏଇଟାକୁ ଆପଣ 4-5 ଜଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସେମାନେ ବି ଶିଖନ୍ତୁ କି କେମିତି ସେମାନେ ଧକ୍କା ଖାଉଛନ୍ତି ଆଉ କେମିତି ସେଠୁ ବଞ୍ଚିବେ, ରାଇଟ୍? ଆଉ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆମେ ଏହିପରି ଭାବରେ ମୋଟିଭେସନ୍ ଏବଂ ଲାଇଫ୍ ଲେସନ୍ ଉପରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ତ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।